ଓଡ଼ିଶା ରାଜ୍ୟରେ ଜନମ ହୋଇଛି ଦାଦନ ଖଟିବା ପାଇଁ। ଓଡ଼ିଶା ରାଜ୍ୟରେ ଜନମ ହୋଇଛି ଦାଦନ ଖଟିବା ପାଇଁ। ମୋ ଦେଶ ସରକାର ଚେଇଁକି ଶୋଇଛି, ମୋ ଦେଶ ସରକାର ଚେଇଁକି ଶୋଇଛି, ତାକୁ କିଛି ଦିଶୁନାହିଁ। ହଁ, ଦାଦନ ଖଟିବା ପାଇଁ। ପାଠ ସାଠ ପଢ଼ି ଶିକ୍ଷିତ ଯୁବକ ଦାଦନ ଖଟିତେ ଯାଏ। ପାଠ ସାଠ ପଢ଼ି ଶିକ୍ଷିତ ଯୁବକ ଦାଦନ ଖଟିତେ ଯାଏ। କାହିଁକି କେଜାଣି ଆମର ଏ ରାଜ୍ୟ, କାହିଁକି କେଜାଣି ଆମର ଏ ରାଜ୍ୟ ଏକ ନମ୍ବର ଯେ ହୁଏ ଦାଦନ ଖଟିତେ ଯାଏ। ପରିବାର ଭୁଲି ଯାଆନ୍ତିରେ ଚାଲି ଦାଦନ ଖଟିବା ପାଇଁ। ପରିବାର ଭୁଲି ଯାଆନ୍ତିରେ ଚାଲି ଦାଦନ ଖଟିବା ପାଇଁ। ଦାଦନ ଖଟିଲେ, ଦାଦନ ଖଟିଲେ ଜଳିବରେ ଚୁଲି, ଦାଦନ ଖଟିଲେ ଜଳିବରେ ଚୁଲି, ଆନ ରାସ୍ତା କିଛି ନାହିଁ। ହଁ, ଦାଦନ ଖଟିବା ପାଇଁ। ପିଠାପଣା ଦେଇ ସବଳ କରୁଛ ଗୁଲାମ କରିବା ପାଇଁ। ପିଠାପଣା ଦେଇ ସବଳ କରୁଛ ଗୁଲାମ କରିବା ପାଇଁ। ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ବ୍ୟବସ୍ଥାକୁ ପାଦରେ ଦଳୁଛ, ଶିକ୍ଷିତ ନ ହେବେ କେହି। ହଁ, ଦାଦନ ଖଟିବା ପାଇଁ, ଦାଦନ ଖଟିବା ପାଇଁ। ଶିକ୍ଷିତ ହୋଇଲେ ଶିକ୍ଷିତ ଯୁବକ ଦାଦନ ଖଟିବେ ନାହିଁ। ଶିକ୍ଷିତ ହୋଇଲେ ଶିକ୍ଷିତ ଯୁବକ ଦାଦନ ଖଟିବେ ନାହିଁ। କିଏ ବା ବୁଲିବ ଆମରି ପଛରେ, କିଏ ବା ବୁଲିବ ଆମରି ପଛରେ, ନବୀନ ନବୀନ ଗାଇ। ହଁ, ଦାଦନ ଖଟିବା ପାଇଁ, ହଁ, ଦାଦନ ଖଟିବା ପାଇଁ। କାହିଁକି ଦାଦନ କହରେ ନବୀନ, ଓଡ଼ିଶା ଜବାବ ମାଗେ। କାହିଁକି ଦାଦନ କହରେ ନବୀନ, ଓଡ଼ିଶା ଜବାବ ମାଗେ। 22 ବରଷ, 22 ବରଷ ହୀନି ମାନ ହେଲୁ, 22 ବରଷ ହୀନି ମାନ ହେଲୁ, ମଥା ପାତି ତୁମ ଆଗେ। ହଁ, ମଥା ପାତି ତୁମ ଆଗେ। ନମସ୍କାର। ଏଇଠି ଏଇ କବିତାଟି ଶେଷ ହେଇଛି। ଅଶେଷ ଅଶେଷ ଧନ୍ୟବାଦ ବିଶ୍ୱଜିତ ଭାଇଙ୍କୁ, ଯିଏକି ତାଙ୍କ ଲେଖା, ମୁଁ କେବଳ ମାଧ୍ୟମ ସ୍ୱର ଦେବାରେ। ଜୟ ଜଗନ୍ନାଥ। ରହିଲି, ପୁଣି କେବେ ଦେଖାହେବା।